ଝାରସୁଗୁଡ଼ାରେ ଶୀତୁଆ ସକାଳ ସାଙ୍ଗକୁ ଝିପଝିପ୍ ବର୍ଷା ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଗତକାଲିଠାରୁ ଝାରସୁଗୁଡ଼ାରେ ଝିପଝିପ୍ ବର୍ଷା ଲାଗି ରହିଥିବା ବେଳେ ସକାଳେ ତାପମାତ୍ରା 15 ଡିଗ୍ରୀରୁ କମ୍ ରହୁଛି। ତଥାପି ଏହି ଅଦିନିଆ ବର୍ଷାର ମଜା ଉଠାଉଛନ୍ତି ଲୋକେ। ଏନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରୁଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଏବେ ଝିପି ଝିପି ବର୍ଷା ଲାଗି ରହିଛି ଝାରସୁଗୁଡ଼ାରେ। ତ ଏଇ ଝିପି ଝିପି ବର୍ଷାର ଶୀତୁଆ ସକାଳ କିଭଳି ରହିଛି, ଆମ ସାଙ୍ଗରେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା କେମିତି ଥଣ୍ଡାକୁ ଉପଭୋଗ କରୁଛନ୍ତି ଆଉ ଥଣ୍ଡାର ମଜା ନେଉଛନ୍ତି। ବର୍ଷା ବି ମଧ୍ୟ କାଲି ରାତିଠୁ ଝିପି ଝିପି ଲାଗି ରହିଛି। କ'ଣ କହିବେ ଆଜ୍ଞା, ଝିପି ଝିପି ବର୍ଷା ତା ସାଙ୍ଗକୁ ଥଣ୍ଡା?
ଅଦିନିଆ ମେଘରେ ଯେଉଁ ବର୍ଷା ଏଠି ହେଇଛି ଝାରସୁଗୁଡ଼ା ବର୍ତ୍ତମାନ, ତାହା ବହୁତ ଅସୁବିଧା କରୁଛି। ଏହା ପ୍ରଥମେ ତ ଚାଷୀମାନଙ୍କ ପାଇଁ ଅସୁବିଧା ହେଲା, ଯେଉଁମାନେ ଚାଷ ମାନେ ଧାନ ରଖିଛନ୍ତି ସେ ଉଠାଇ ପାରୁନାହାନ୍ତି, ତାଙ୍କ ପାଇଁ ବହୁତ ଅସୁବିଧା। ଦୁଇ ନମ୍ବରରେ ଯେଉଁମାନେ ଛୋଟ ଛୋଟ ଛୁଆଙ୍କୁ ସ୍କୁଲ ନେଇକି ଯାଉଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା। ତାପରେ ବୁଢ଼ାବୁଢ଼ୀଙ୍କ ପାଇଁ ଅସୁବିଧା। ଆମର ସମ୍ବଲପୁରରେ ଗୋଟେ କଥା ଅଛି, ପୁଷ ବର୍ଷେ ସବୁ ନାସେ, ମାଘ ବର୍ଷେ ମାତା ପରସେ। ପୁଷ ମାସର ବର୍ଷାଟାକୁ ଆମେ ମାନେ ପ୍ରାୟ ତାକୁ ଗ୍ରହଣ କରୁନୁ। ଏହା ମୋର। ତାପରେ ଶୀତଦିନ ସକାଳରେ ଯେଉଁପରି ଚାହା ଫାହା ଖଟିରେ ଚାଲିଛି, ସେଥିରେ ଯାହା ଟିକେ ଆନନ୍ଦ ନେବା କଥା, କିନ୍ତୁ ବୁଢ଼ାବୁଢ଼ୀଙ୍କ ପାଇଁ ବହୁତ ଅସୁବିଧା।
ବର୍ତ୍ତମାନ ତ ଯେଉଁ ଅଦିନିଆ ବର୍ଷାଟା ହେଲା, ଏ ଅଦିନିଆ ବର୍ଷାରେ ପ୍ରଥମତଃ ହେଲା ବର୍ତ୍ତମାନ ଚାଷ ମାନେ ଯେନ୍ମାନେ ଚାଷୀମାନେ କିଛି ପନିପରିବା, ଏ ଧାନ ଚାଷ ଏସବୁ କରୁଛନ୍, ସେସବୁ ତ ନଷ୍ଟ ହେବାର ଉପରେ ଆରମ୍ଭ ହେଇଗଲାଣି। ଧାନ ତ କିଆରିରୁ ଆଣବାଟା ଚାଷୀ ଲାଗି ବର୍ତ୍ତମାନ ମୁସ୍କିଲ ବ୍ୟାପାର ହେଇଯାଇଛେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ପନିପରିବା କରୁଛନ୍, ସେଇଟା ବର୍ତ୍ତମାନ ଉତ୍ପାଦନ ସମୟରେ ହଠାତ୍ ଯଦି ସେଇଟା ଏକା ସାଙ୍ଗେ ବର୍ଷାରେ ଖରାପ ହେବା, ସେ ଚାଷୀ ବି ଏତେ ବହୁତ କ୍ଷତିଗ୍ରସ୍ତ ହେବା।
ନିଶ୍ଚିତ ଭାବେ। କ'ଣ କହିବେ ଆଜ୍ଞା, ଥଣ୍ଡା ତା ସାଙ୍ଗକୁ ଅଦିନିଆ ଝିପି ଝିପି ବର୍ଷା, କ'ଣ କହିବେ?
ଜଷ୍ଟ ସ୍କୁଲ ଖୋଲିଛେ ଆଉ ବର୍ଷା ହେଇଛେ, ଛୁଆମାନେ ସ୍କୁଲ ଯିବାର୍ ଲାଗି ମହା ତକଲିଫ ପାଉଛନ୍, ବସ୍ ବିଲ୍ ନି ମିଲବାର୍। ଆଉ ଥଣ୍ଡା ଲାଗି ତ ଛୁଆମାନଙ୍କର ଆଉ ବୁଢ଼ାମାନଙ୍କର ତ ହାଲତ ଖରାପ ହେଇଗଲାନ। ଆଉ ଚା ଏ ରୋଡ଼ ଉପରେ ଯିବାର୍ ଲାଗି ବି ବହୁତ କେଚରା ରୋଡ଼ ହେଇଯାଇଛେ, ପାଣି ଟିକେ ଟିକେ ଝିପି ଝିପି ବର୍ଷା ହଉଛେ। ଥଣ୍ଡାରେ ମଜା ନଉଛୁ ଆଉ ଖରାପ ବି ଲାଗୁଛେ। ଗୋଟେ ପ୍ରକାର ମଜା ନଉଛୁ ଆଉ ଗୋଟେ ପ୍ରକାର ଛୁଆମାନଙ୍କୁ ଆଉ ବୁଢ଼ାମାନଙ୍କର ଲାଗି ଟିକେ ଅସୁବିଧା ହଉଛେ।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।